କିଛି କହିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଏୟାରପୋର୍ଟରେ ହଙ୍ଗାମା କରୁଛନ୍ତି ଏହି ମହିଳା ଜଣକ। ବଡ଼ ବଡ଼ ପାଟିରେ ଚିତ୍କାର କରି କମ୍ପ୍ୟୁଟରକୁ ପିଟି ପକାଉଛନ୍ତି।
अरे, इनका बच्चा बीमार है। Relax, relax, relax.
ଏ ଦେଖୁନାହାନ୍ତି, କେମିତି ଏୟାରପୋର୍ଟରେ ବସିଥିବା କର୍ମଚାରୀଙ୍କ ଉପରେ ରାଗି ଉଠୁଛନ୍ତି ଆଉ ପାଖରେ ଥୁଆ ହୋଇଥିବା କିବୋର୍ଡ ଓ ସମସ୍ତ ସିଷ୍ଟମକୁ ତଳେ କଚାଡ଼ି ଫୋପାଡ଼ି ପକାଉଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମହିଳା ଜଣକ ରାଗି ଯାଇ ଏଭଳି କିଛି ହଙ୍ଗାମା କରିଛନ୍ତି। ଘଣ୍ଟା ଘଣ୍ଟା ଧରି ଫ୍ଲାଇଟକୁ ଅପେକ୍ଷା କରିବା ପରେ ଯେତେବେଳେ ବାତିଲ ହେବାର ଖବର ତାଙ୍କ କାନରେ ପଡ଼ିଥିଲା, ସେତେବେଳେ ରାଗି ଉଠି ଏୟାରପୋର୍ଟରେ କରିଥିଲେ ହୋ ହଲ୍ଲା। ଆଉ କିଛି ମିନିଟ ପାଇଁ ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱର ଏୟାରପୋର୍ଟ।
प्यार से, प्यार से उनको नीचे उतारो।
ବଡ଼ ପାଟିରେ ଚିତ୍କାର କରି ଆଖି ଆଗରେ ଯାହା ପଡ଼ିଥିଲା ସବୁକୁ ତଳେ କଚାଡ଼ି ଫୋପାଡ଼ି ପକାଇଥିଲେ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଏୟାରପୋର୍ଟରେ। ବିମାନ ବିଳମ୍ବ ପରେ ବାତିଲକୁ ନେଇ ତାତି ଯାଇଛନ୍ତି ମହିଳା, ଯେଉଁଥିରେ ତାଙ୍କୁ ରୋକିବା ପାଇଁ ଯବାନ ଆଗକୁ ଆସୁଥିଲେ ବି କାହାରି କଥା ନ ଶୁଣି ନିଜର କ୍ଷୋଭ ପ୍ରକାଶ କରିଥିଲେ। ତେବେ ସବୁ ଘଟଣା ସାମ୍ନାକୁ ଆସିବା ପରେ କାହିଁକି ମହିଳା ଜଣକ ଏତେ ଜୋରରେ ରାଗିଗଲେ? ଶହ ଶହ ଲୋକେ ଫ୍ଲାଇଟରେ ଯିବାର ଥିଲା, ହେଲେ କେହି ବି ପାଟି ଖୋଲୁନଥିବା ବେଳେ ଏହି ମହିଳା ଜଣକ କାହିଁକି ଏତେ ରାଗି ଉଠିଲେ, ତାର ଏକ ଦୁଃଖଦ କାରଣ ଏବେ ସାମ୍ନାକୁ ଆସିଛି। କାରଣ ଏହି ମହିଳା ଜଣଙ୍କ ପୁଅଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କୁ ତୁରନ୍ତ କୋଲକାତାରେ ପହଞ୍ଚିବାର ଥିଲା। ହେଲେ ବିମାନ ବିଳମ୍ବ ଯୋଗୁଁ ସେ ଠିକ୍ ସମୟରେ ନିଜ ପୁଅ ପାଖରେ ପହଞ୍ଚି ପାରିନଥିଲେ, ଯେଉଁ କାରଣ ଯୋଗୁଁ ସେ ଏତେ ଜୋରରେ ରାଗି ଏୟାରପୋର୍ଟରେ ଭଙ୍ଗାରୁଜା କରିଥିଲେ। ଯାନ୍ତ୍ରିକ ସମସ୍ୟା ପାଇଁ ଇଣ୍ଡିଗୋ ବିମାନ ବିଳମ୍ବ ହୋଇଥିଲା, ତାପରେ ବିମାନଟିକୁ ବାତିଲ କରାଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରିବା ପରେ ବି କର୍ମଚାରୀ ବାତିଲ ହେବାର ଖବର ତାଙ୍କୁ ଜଣାଇ ନଥିଲେ, ଯାହାକୁ ନେଇ ଏହି ମହିଳା ଯାତ୍ରୀ ଜଣକ ଉତ୍କ୍ଷିପ୍ତ ହୋଇ ବିମାନ ବନ୍ଦରରେ କମ୍ପ୍ୟୁଟରର ଭଙ୍ଗାରୁଜା କରିଥିଲେ। କାରଣ ମହିଳା ଜଣକ ତାଙ୍କ ପୁଅର ଚିକିତ୍ସା ପାଇଁ କୋଲକାତା ଯାଉଥିଲେ। ବିମାନ ବାତିଲ ହେବାରୁ ସେ ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିବାକୁ ବି ପଛାଇ ନଥିଲେ।
अरे मैडम, इनका बच्चा बीमार है। मैडम, इनका बच्चा बीमार है।
ଅନ୍ୟ ଯାତ୍ରୀମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ବିମାନ ବାତିଲ ବିଷୟରେ ତାଙ୍କୁ ତୁରନ୍ତ କାହିଁକି ସୂଚନା ଦିଆଗଲାନି। ଯେଉଁ ଘଟଣା ପରେ ମହିଳାଙ୍କର ହାଇ ଡ୍ରାମାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଘଟଣାକୁ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଏୟାରପୋର୍ଟ ଥାନାରେ ଏତଲା ଦେଇଛନ୍ତି। କାରଣ ପ୍ୟାସେଞ୍ଜର ଜଣକ କମ୍ପ୍ୟୁଟରର monitor, keyboard, passport shipping machine ଭାଙ୍ଗିବା ଅଭିଯୋଗ ହୋଇଛି, ଯାହା 49,000 ଟଙ୍କା ମୂଲ୍ୟର ହେବ ବୋଲି ଅଭିଯୋଗରେ ଦର୍ଶାଯାଇଛି। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ଏୟାରପୋର୍ଟ ଥାନା ଭାରତୀୟ ନ୍ୟାୟ ସଂହିତା ଏକ ମାମଲା ରୁଜୁ କରାଯାଇଛି, ଯେଉଁଥିରେ ସମ୍ପୃକ୍ତ ମହିଳା ଯାତ୍ରୀଙ୍କୁ ବି ପଚରା ଉଚରା କରିଛି ଏୟାରପୋର୍ଟ ଥାନା ପୋଲିସ। ସୂଚନା ଅନୁସାରେ ଯାତ୍ରୀ ଜଣକ ଗତକାଲି ଭୁବନେଶ୍ୱରରୁ କଲିକତା ଇଣ୍ଡିଗୋ ବିମାନ 6E 7352ରେ ଭୁବନେଶ୍ୱରରୁ କଲିକତା ଯିବାର ଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଣ୍ଡିଗୋ ବିମାନ କ୍ୟାନସେଲ ହୋଇଥିଲା, ଯାହାଫଳରେ ଯାତ୍ରୀ ଜଣକ ନିର୍ଦ୍ଧାରିତ ସମୟ ମଧ୍ୟରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇପାରିନଥିଲେ। ତାପରେ ବି କର୍ମଚାରୀଙ୍କୁ ବାରମ୍ବାର କ'ଣ ହୋଇଛି ପଚାରିବା ପରେ ବି ଏୟାରଲାଇନ୍ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରିନଥିଲେ କି ବିକଳ୍ପ ବ୍ୟବସ୍ଥା କରିନଥିଲେ। ସେଥିପାଇଁ ମହିଳା ଜଣକ ଉତ୍କ୍ଷିପ୍ତ ହୋଇ ରାଗି ଉଠିଥିଲେ। ସେପଟେ ଇଣ୍ଡିଗୋ ବିମାନ ବାତିଲ ପରେ ଅନ୍ୟ କନେକ୍ଟିଂ ବିମାନରେ ମହିଳା ଯାତ୍ରୀ ଜଣକ କୋଲକାତା ଯାଇଥିଲେ। Bureau report, Odisha Bhaskar.